Welcomes all of you from BD Teaching Channel. Today we'll discuss about English translation from Odia to English for class 4 and 5 students. ଏଠାରେ ନମ୍ବର 1ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ଜଣେ ଛାତ୍ର। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I am a student. ସେପରି ନମ୍ବର 2ରେ ଓଡ଼ିଆରେ ବାକ୍ୟ ରହିଛି, ତୁମେ ଜଣେ ଶିକ୍ଷକ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You are a teacher. ଏପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ନମ୍ବର 3ରେ ଓଡ଼ିଆରେ ବାକ୍ୟଟି ରହିଛି, ଆମ୍ଭେମାନେ ଛାତ୍ର। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We are students. Number 4ରେ ଓଡ଼ିଆରେ ବାକ୍ୟ ରହିଛି, ହରି ଜଣେ ଉତ୍ତମ ବାଳକ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Hari is a best boy. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ନମ୍ବର 5ରେ ଓଡ଼ିଆରେ ବାକ୍ୟଟି ରହିଛି, ସେ ଜଣେ କବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He or she is a poet. ସେପରି ନମ୍ବର 6ରେ ଓଡ଼ିଆରେ ବାକ୍ୟ ରହିଛି, ସେମାନେ ଲେଖକ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They are writers. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।